କଟକ ବାଲିଯାତ୍ରା ରବିବାର ସବୁଠୁ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା। ଖିଆପିଆ ବୁଲା ସାଙ୍ଗକୁ ସାଂସ୍କୃତିକ କାର୍ଯ୍ୟକ୍ରମ ମନଭରି ଉପଭୋଗ କରିଥିଲେ ଦର୍ଶକ। ରବିବାର ସନ୍ଧ୍ୟାର ପ୍ରମୁଖ କାରଣ ଥିଲେ ବଲିଉଡର ପ୍ରଖ୍ୟାତ ଗାୟକ ଜାଭେଦ ଅଲ୍ଲୀ। ଅକ୍ଷୟ ମହାନ୍ତି ମଞ୍ଚରେ ଜାଭେଦ ଅଲ୍ଲୀଙ୍କ ଶୋ ଉପସ୍ଥିତ ଦର୍ଶକଙ୍କୁ ମନ୍ତ୍ରମୁଗ୍ଧ କରିଥିଲା। କେବଳ ଦର୍ଶକ ନୁହନ୍ତି, ନିଜେ ଜାଭେଦ ଅଲ୍ଲୀ ବି ବେଶ୍ ଉପଭୋଗ କରିଥିଲେ। ଏପରିକି ପୁଣି ଥରେ ସୁଯୋଗ ମିଳିଲେ ବାଲିଯାତ୍ରାକୁ ଆସିବେ ବୋଲି ନ୍ୟୁଜ୍ 18 ଓଡ଼ିଆକୁ ଦେଇଥିବା ସ୍ୱତନ୍ତ୍ର ସାକ୍ଷାତକାରରେ କହିଥିଲେ ଜାଭେଦ।
ଦେଖନ୍ତୁ, ରବିବାର ସନ୍ଧ୍ୟାକୁ କେହି ଭୁଲି ପାରିବେନି। ଜାଭେଦ ଅଲ୍ଲୀଙ୍କର କଣ୍ଠରୁ ଯେଉଁ ସଙ୍ଗୀତ ନିଃସୃତ ହୋଇଛି, ସମସ୍ତେ ଏନ୍ଜୟ କରିଛନ୍ତି। ଆଲୋଚନା କରିବା। ଜାଭେଦ ଭାଇ, कैसा लगा कटक में?
माइंड ब्लोइंग, मज़ा आ रहा और बहुत सारा, बहुत इतना प्यार दिया। कटक की ऑडियंस का जवाब नहीं।
फिर से दोबारा अगर मौका मिले, कटक की ऑडियंस बुलाए तो?
बार बार आऊँगा।
कैसा एंजॉय किया इस क्राउड को देख के?
क्राउड का जो एनर्जी था, उससे हमारा एनर्जी डबल हो रहा था, तो बहुत ही मज़ा आया। वर्ड्स में उसको डिस्क्राइब करना बड़ा मुश्किल है, क्योंकि ऑडियंस ने बहुत एंजॉय किया and I am very happy कि उनको बहुत ज़्यादा एंटरटेन कर पाए हम लोग।
ଧନ୍ୟବାଦ। ଶୁଣୁଥିଲେ ଜାଭେଦ ଅଲ୍ଲୀଙ୍କର ଏକ୍ସକ୍ଲୁସିଭ ପ୍ରତିକ୍ରିୟା ନ୍ୟୁଜ୍ 18 ଓଡ଼ିଆକୁ ଏବଂ ସେ